ଲୋକେ। ଜଳ ସହ ବିତୁଥିଲା ଜୀବନ। ଅତି ଦୟନୀୟ ସ୍ଥିତିରେ ପୁରୀ ଜିଲ୍ଲା କଣାସ ବ୍ଲକ ବହୁ ପଞ୍ଚାୟତର ଲୋକେ ଥିଲେ ବନ୍ୟା ଘେରରେ। ଥରେ ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କିଭଳି କଣାସ ବ୍ଲକର ବକୁ ପଞ୍ଚାୟତର ବଣିକୁଦ, ଶିରିପୁର, ଶ୍ରୀମୁକୁନ୍ଦପୁର, ଚେମଣ୍ଡରେ ରହିଥିଲା ପାଣି ଘେରରେ। ଘର ଭିତରେ ଥିଲା ପାଣି, ବାହାରେ ବି ପାଣି। ଆଣ୍ଠୁଏ କି ଅଣ୍ଟାଏ ନୁହେଁ, ଛାତି ଓ ମଣିଷ ଉଚ୍ଚରେ ପାଣି। ପୁରା ଘରକୁ କବଳିତ କରିଥିଲା ବନ୍ୟା। କେବଳ ଏକମାତ୍ର ଭରସା ହିଁ ଥିଲା ଡଙ୍ଗା। ଡଙ୍ଗାରେ ଯାତାୟାତ କରୁଥିଲେ ପିଲାଠୁ ବଡ଼ ସମସ୍ତେ। ଏଭଳି ଏକ ଦୟନୀୟ ସ୍ଥିତିରେ ଖାଦ୍ୟ ମଧ୍ୟ ବେଶ ଜରୁରୀ ହୋଇପଡ଼ିଥିଲା। ଏହି ଦୁର୍ଦିନ ସମୟରେ ବନ୍ୟା ପ୍ରଭାବିତଙ୍କ ପାଖରେ ପହଞ୍ଚିଥିଲେ ନୟାପଲ୍ଲୀର ବ୍ୟବସାୟୀମାନେ। ପୁରୀ ଜିଲ୍ଲାର କଣାସ ବ୍ଲକରେ ପହଞ୍ଚିଥିଲେ ବ୍ୟବସାୟୀଙ୍କ ଏକ ଟିମ୍, ଯେଉଁମାନେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ। ଏହି ଟିମ୍ରେ ଥିଲେ ରବୀନ୍ଦ୍ର ସାହୁ, ପ୍ରମୋଦ ବେହେରା, ଅଶୋକ ପ୍ରଧାନ, ବିଜୟ ସେଠୀ, ମାନସ ସୁବୁଦ୍ଧି, ହର୍ଷ ବେହେରା, ଶ୍ରୀନିବାସ ମହାରଣା, ଆନନ୍ଦ ବେହେରା, ମୁକେଶ ସାହୁ ଓ ବ୍ରଜବନ୍ଧୁ ସାହୁ। ଏମାନେ ଡଙ୍ଗାରେ ଯାଇ ବଣିକୁଦ ଗ୍ରାମରେ ବାଣ୍ଟିଥିଲେ ମଶାରୀ, ବିସ୍କୁଟ ଓ ମହମବତୀ। ଲୋକମାନେ ଏହି ମଶାରୀ, ବିସ୍କୁଟ ଓ ମହମବତୀ ପାଇ ବେଶ ଖୁସି ଥିବା ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.